ହଟ୍ଟଗୋଳର ମୂଳ ମନ୍ତ୍ର ହେଲା, ସମିତି ରେଜୁଲେସନରେ, ନବମତମ ରେଜୁଲେସନରେ ଯାହାକି ଲିପିବଦ୍ଧ କରିଛନ୍ତି, ତାହା ସଭ୍ୟ ସଭ୍ୟାଙ୍କ ଅନୁମତି କ୍ରମେ ହେଇନାହିଁ, ମନ ଇଚ୍ଛା ମୁତାବକ ହେଇଛି। ଆମର ସମିତିର ବୈଠକର ରେଜୁଲେସନ କପି 7 ଦିନ ଭିତରେ ଦବା କଥା, ତାକୁ ଆଜିକି ଦୀର୍ଘ 6 ମାସ ଧରିକି ଦେଇନଥିଲେ, ଲୁକାୟିତରେ ରଖିଥିଲେ। ବିଡିଓ ଯଦି 9/10ରେ ଦସ୍ତଖତ କଲେ, ଆଜି ପର୍ଯ୍ୟନ୍ତ ସେ ଚିଠିଟି କୋଉଠି ଥିଲା? ଏ ବାବଦରେ ସଭ୍ୟ ସଭ୍ୟାମାନେ ଅସନ୍ତୋଷ ପ୍ରକାଶ କରିକି ନିଜର ମତ ପ୍ରକାଶ କରିଥିବାରୁ ଏକ ହଟ୍ଟଗୋଳ ସୃଷ୍ଟି ହେଇଥିଲା।
ଆମର ଦଶମ ସାଧାରଣ ମିଟିଂ ଥିଲା। ଏଥିରେ ଆମର ବିଭିନ୍ନ ଏଜେଣ୍ଡା ଯେମିତି ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଆମର ପାନୀୟ ଜଳ ଯୋଗାଣ ଉପରେ ଡିସ୍କସନ ହେଲା। ଆମେ ସେ ମେଗା ପ୍ରୋଜେକ୍ଟ କେମିତି ଜଲ୍ଦି ସରିପାରିବ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ, ଆମ ମାନ୍ୟ ବିଧାୟକ ଗୁରୁତ୍ୱାରୋପ କରିଥିଲେ। ତା ସହିତ ଆମେ ଶିକ୍ଷା କ୍ଷେତ୍ରରେ କେମିତି ଆମର ଭଲ ସ୍କୋର ହେଇପାରିବ, ଯାହାଦ୍ୱାରା ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇପାରିବୁ, ତା ଉପରେ ମଧ୍ୟ ଡିସ୍କସନ ହୋଇଥିଲା। ତାକୁ ଛାଡି ଆମର ସିଡିପିଓ ମଧ୍ୟ ତାଙ୍କ ଦ୍ୱାରା ଯାହା ବି ପ୍ରୋଗ୍ରାମ ଅଛି ଆମର ଆଇସିଡିଏସ୍ ଡିପାର୍ଟମେଣ୍ଟର, ସେଟା ମଧ୍ୟ କହିଥିଲେ। ଏବଂ ଆମର ପାନୀୟ ଜଳ ଉପରେ କେମିତି ସମସ୍ତେ ସୁରୁଖୁରୁରେ ପାଣି ପାଇପାରିବେ ଖରା ସିଜନ ଯେମିତି 2 ମାସ, ସେଥି ମଧ୍ୟ ଆମର ବିଭାଗୀୟ କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
କିନ୍ତୁ ଦେଖିବାକୁ ମିଳୁଛି ଯେ ବନ ବିଭାଗ ଅଧିକାରୀ ଯୋଉମାନେ କି ସେମାନେ ଆସିନାହାନ୍ତି, ବାରବାର ଦି ତିନିଟା ମିଟିଂ ହେଲାଣି, କିନ୍ତୁ ଯୋଗଦାନ ଦେଇପାରୁନାହାନ୍ତି ଏବଂ ହଲିଉଡ ହେଇଛି ଲକ୍ଷ ଲକ୍ଷ ଟଙ୍କା ଅଭିଯୋଗ।
ଯୋଉମାନେ ମିଟିଂରେ ଯୋଗ ଦେଇନାହାନ୍ତି, ତାଙ୍କୁ ଆମେ କାଲି ଆଉଥରେ ଚିଠି କରିଦେଇଛୁ, ସେମାନେ କାହିଁକି ଆବସେଣ୍ଟ ରହିଛନ୍ତି। ଗୋଟେ ଶୋ କଜ୍ ନୋଟିସ୍ ତାଙ୍କ ପାଖକୁ ଯିବ, ଯୋଉ ଯୋଉ ବିଭାଗୀୟ ରହିଛନ୍ତି। ଆଉ ଯେମିତି କହିଲେ, ଆମର ସଜେସନ ଦିଆହେଲା ଯେ ଆମର ଏବିଡିଓ ଆଉ ତିନି ଜଣ ପିଆରଆଇ ମେମ୍ବରକୁ ନେଇ ଗୋଟେ କମିଟି ଫର୍ମେସନ କରାହବ, ଯୋଉ ଆମର ମୋ ମା ପାଇଁ ଗଛଟିଏ ଯୋଉ ପ୍ରୋଗ୍ରାମ ପାଇଁ ଆମର ଯୋଉ ପ୍ରୋଗ୍ରାମ ହେଇଛି, ତା ଉପରେ ଇନକ୍ୱାରି କରିକି ଆମେ 3 ଦିନ ଭିତରେ ରିପୋର୍ଟ ସବମିଟ କରିବୁ।
ସାର୍, କଣ ହେଇଥିଲା ଯାହାଫଳରେ କି ପ୍ରଥମରୁ ହଟ୍ଟଗୋଳ ଦେଖିବାକୁ ମିଳିଲା?
ପ୍ରଥମରୁ ସେ ତାଙ୍କ ଭିତରେ କିଛି ଇଣ୍ଟରନାଲ ମାନେ କନଫ୍ଲିକ୍ଟ ଥିଲା, ସେଇଟା ପାଇଁ ଯାହାଟା କି ଦେଖିବାକୁ ମିଳିଲା। ତା ବିଷୟରେ ତା ସମାଧାନ ହେଇଯାଇଥିଲା, କିଛି ବଡ ଧରଣର କିଛି ତା ବିଷୟରେ।